ଶନିବାର ପ୍ରତ୍ୟୁଷରେ ରୁଷିଆ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ବଡ଼ ଆକ୍ରମଣ କରିଛି, ଯାହାଫଳରେ ସହର ସାରା ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଜୀବନ ବଞ୍ଚାଇବା ପାଇଁ ସାଧାରଣ ଭୂତଳ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ କଏଦୀ ବିନିମୟ ଆରମ୍ଭ ହେବାର ମାତ୍ର କିଛି ଘଣ୍ଟା ପରେ ଆକ୍ରମଣ ହୋଇଥିଲା। ଗତ ସପ୍ତାହରେ ଇସ୍ତାନବୁଲରେ ଏକ ବୈଠକରେ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ବିନିମୟ ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟ ଅଂଶ ସ୍ୱରୂପ ଶହ ଶହ ସୈନିକ ଏବଂ ସାଧାରଣ ଲୋକଙ୍କୁ ମୁକ୍ତ କରାଯାଇଥିଲା। କିଭ୍ ସାମରିକ ପ୍ରଶାସନର କାର୍ଯ୍ୟକାରୀ ମୁଖ୍ୟ ତୈମୁର ତକାଚେଙ୍କୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମରେ କହିଛନ୍ତି, ଶନିବାର ପ୍ରତ୍ୟୁଷରେ ଆକାଶରେ ଅଟକା ଯାଇଥିବା କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଭଗ୍ନାବଶେଷ ସହରର ଚାରୋଟି ଜିଲ୍ଲାରେ ପଡ଼ିଛି। ତକାଚେଙ୍କୋଙ୍କ ଅନୁସାରେ ଆକ୍ରମଣ ପରେ ଛଅ ଜଣ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଭ୍ରେ ସୋଲାମିଆନ୍ସ୍କି ଜିଲ୍ଲାରେ ଦୁଇଟି ବୋମା ଏବଂ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ବାସିନ୍ଦା କହିଛନ୍ତି, ସହରରେ ବୋମା ମାଡ଼ ସହିତ ସାଇରନ୍ ବାଜିଲା ଭଳି ଲାଗିଥିଲା। ବହୁ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ତେବେ ଘର ଭୁଶୁଡ଼ି ପଡ଼ିଛି। ରୁଷର ଆକ୍ରମଣ ପୂର୍ବରୁ ସହରର ମେୟର ଭିଟାଲି କ୍ଲିଟ୍ସ୍କୋ କିଭ୍ ବାସିନ୍ଦାଙ୍କୁ ସତର୍କ କରାଇ ଦେଇଥିଲେ ଯେ 20ରୁ ଅଧିକ ରୁଷିଆ ଡ୍ରୋନ୍ କିଭନ୍ ଆଡ଼କୁ ମୁହାଁଉଛି। ସେ କହିଛନ୍ତି, ଆକ୍ରମଣ ସମୟରେ ନଷ୍ଟ କରାଯାଇଥିବା ଡ୍ରୋନ୍ର ଭଗ୍ନାବଶେଷ କିଭ୍ର ଓବୋଲୋନ୍ ଜିଲ୍ଲାରେ ଏକ ସପିଂ ମଲ୍ ଏବଂ ଆବାସିକ କୋଠା ଉପରେ ପଡ଼ିଥିଲା। କ୍ଲିଟ୍ସ୍କୋ କହିଛନ୍ତି, ଜରୁରୀକାଳୀନ ସେବା ଘଟଣାସ୍ଥଳରେ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।